ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀଙ୍କ ବିଷୟରେ ଡିସ୍କସନ୍ କରିବା, ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବିଷୟରେ ଡିସ୍କସନ୍ କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଆପଣଙ୍କ ଜରିଆରେ ମୁଁ ଧନ୍ୟବାଦ ଦେବି ଅଙ୍ଗନବାଡ଼ି ୱାର୍କରଙ୍କୁ। ଓ ବ୍ୟୁଟିଫୁଲ୍ କାମ କରିଛନ୍ତି କରୋନାରେ, ଚମତ୍କାର। ଜୀବନକୁ ଖାତିର ନକରି ମୁଁ ନିଜେ ବୁଲିକି ଦେଖିଛି, ସେମାନେ ଯେଉଁ ସହଯୋଗ କରିଛନ୍ତି ରୋଗୀମାନଙ୍କୁ, ତାଙ୍କୁ ଆୱାର୍ଡ଼ ଦେବା କଥା। ଦ୍ୱିତୀୟ ହେଉଛି ସାର୍, ଭୁବନେଶ୍ୱର ଏବଂ ଭୁବନେଶ୍ୱର ପାଖ ଅଞ୍ଚଳରେ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ପାଇଁ ସିଲେକ୍ଟ ହେଇଛି, ଜମି ନଦେବା, ବିଲ୍ଡିଂ କରିବା ପାଇଁ ସରକାରଙ୍କ ପାଖେ ତଥ୍ୟ ଅଛି କି? ପ୍ରତି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଉ, ଅଙ୍ଗନବାଡ଼ି ପାଇଁ ଯେଉଁଠି ଟଙ୍କା ସାଙ୍କସନ୍ ହେଇଛି, ଜାଗା ତୁରନ୍ତ ତହସିଲଦାର ହଉ କି ନହେଲେ ବିଡ଼ିଏ ହଉ ହସ୍ତାନ୍ତର କରନ୍ତୁ, ଘର କାମ ଆରମ୍ଭ ହେବ। ତୃତୀୟ, ପିଇବା ପାଣି ନାହିଁ କି ଲାଇଟ୍ ନାହିଁ ଯେଉଁଠି ଯେଉଁଠି ଅଛି, ତୁରନ୍ତ ଯେମିତି ପାଇବେ ବ୍ୟବସ୍ଥା କରିବେ। ଚତୁର୍ଥ, ରାଜ୍ୟ ସରକାର 5,000 ଦିଅନ୍ତୁ, ଭାରତ ସରକାର 10,000, 15,000। ଭାରତ ସରକାର ରେକମେଣ୍ଡେସନ୍ କରିବେ କି ସେମାନଙ୍କ ସାଲେରୀ ବଢ଼େଇବା ପାଇଁ?
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.